ନ୍ୟାୟ ପାଇଁ ଶବଢାଲ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗାଁରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ଅଭିଯୁକ୍ତଙ୍କୁ ଧରିବାକୁ ମୃତଦେହକୁ 15 କିଲୋମିଟର ସାଇକେଲରେ ବୋହି ଥାନାକୁ ନେଲେ ପରିବାର ଲୋକେ। ଗତ 10 ତାରିଖରେ ଘର ଛାତ ପକାଇବାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପଡ଼ୋଶୀ ଭରତ ଜେନାଙ୍କ ପରିବାର ଲୋକେ ସୁରେନ୍ଦ୍ର ସେଠୀଙ୍କ ପରିବାରକୁ କୋଦାଳରେ ଆକ୍ରମଣ କରିଥିଲେ। ଏହି ରକ୍ତାକ୍ତ ସଂଘର୍ଷରେ ସୁରେନ୍ଦ୍ରଙ୍କ ଭଉଣୀ କମଳା ସେଠୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଶକୁନ୍ତଳା ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ପୁଲିସ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏନେଇ ଆଜି କମଳାଙ୍କ ପରିବାର ଲୋକେ ତାଙ୍କ ଶବକୁ ସାଇକେଲରେ 15 କିଲୋମିଟର ବୋହି ଖଇରା ଥାନାକୁ ଆଣୁଥିବାର ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଖଇରା ଥାନା ଘେରାଉ କରିବେ ବୋଲି ଜଣାପଡ଼ିଛି। ତେବେ ଏନେଇ ଖଇରା ପୋଲିସ ସୂଚନା ପାଇବା ପରେ ତାଙ୍କ ଲାଗି ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ ମଧ୍ୟ ପରିବାର ଲୋକେ ଆମ୍ବୁଲାନ୍ସରେ ନେବାକୁ ମନା କରିଦେଇଥିଲେ।